ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ବହୁତ ଖୁସି ଅଛି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛି ଆଜି। ମୁଁ ପୁରା ବିଶ୍ୱସ୍ତରୀୟରେ ଯେଉଁ ଆଚିଭମେଣ୍ଟ କରିଛି, ଗୋଲ୍ଡ ମେଡ଼ାଲ୍ ହାସିଲ କରିଛି, ତାହା ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ। ଆଉ ମୋର ବି ବହୁତ ପରିଶ୍ରମ ଅଛି। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ସେ ମୋ ପାଇଁ ସବୁବେଳେ ଲକି ହେଇକି ଆସିଛନ୍ତି। ମୁଁ ଏବେ ଯିବା ପୂର୍ବରୁ ତାଙ୍କୁ ଦେଖା କରିଥିଲି, ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ଆଉ ବହୁତ ବଡ଼ ମେଗା ସକ୍ସେସ୍ ପାଇକି ଆସିଛି। ଆଉ ବହୁତ ଖୁସି ଲାଗୁଛି, କିଟ୍ ଆଉ କିସ୍ର ନାଁକୁ ଏତେ ଉଚ୍ଚକୁ ନେଇପାରିଛି। ଆଉ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି, ଆଗକୁ ମୋତେ ଯୋଗାଇବେ। ଆଜି ମୁଁ ବହୁତ ଖୁସି ଅଛି। ମୋ 15 ବର୍ଷ କ୍ୟାରିୟରରେ ମୁଁ କେବେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ୍ ହାସିଲ କରିନଥିଲି, ଯେଉଁଟାକି ପ୍ରଥମ ଥର ପାଇଁ କରିଛି ଭାରତ, ମାନେ ପ୍ରଥମ ଭାରତୀୟ ମହିଳା ହିସାବରେ। ମୁଁ ଆଜି ବହୁତ ଆନନ୍ଦିତ ଅଛି। ଆଉ ନେକ୍ସଟ ଟାଇମ୍ ତ ଗୋଟେ କ୍ରୀଡ଼ାବିତ ସବୁବେଳେ ଥାଏ କି ଦେଶ ପାଇଁ ମେଡ଼ାଲ ନେବା। ଆଉ ମେଗା ଇଭେଣ୍ଟ ଏ ବର୍ଷ ଥିଲା ଦୋହାର ଏସିଆନ୍ ଚାମ୍ପିଅନସିପ୍ ଆଉ ୱାର୍ଲଡ ଗେମ୍, ଆଉ ଏବେ ୱାର୍ଲଡ ଚାମ୍ପିଅନସିପ୍ ଆସୁଛି। ଦୁଇଟାରେ ତ ସକ୍ସେସ୍ ହେଇସାରିଛି, ଆଉ ଗୋଟେ ଇଭେଣ୍ଟ ବାକି ଅଛି। ଆଉ ତାପରେ ନେକ୍ସଟ ଟୋକିଓ ଅଲମ୍ପିକ୍ ଆସୁଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରିବା, ନିଜକୁ ପ୍ରସ୍ତୁତ କରିବି। ସର୍ବପ୍ରଥମେ ତ ମାନ୍ୟବର ଆମର ପିଏମ୍ ମୋଦି ସାର୍ଙ୍କୁ ଆଉ ରାମନାଥ ସାର୍ଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବି, ଧନ୍ୟବାଦ ଜଣାଇବି। ଆଉ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ସବୁ ଧନ୍ୟବାଦ ଜଣାଇବି। ପ୍ରତ୍ୟେକ ଫ୍ୟାନ୍ ଫଲୋଅରଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ବହୁତ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମୋତେ ବହୁତ ଖୁସି ଆନନ୍ଦିତ, ଯେଉଁଟାକି ମୋତେ ପ୍ରେରଣା ଯୋଗେଇଛି ଆଗକୁ ଆହୁରି ଯିବା ପାଇଁ।